ପ୍ରତ୍ୟାରୋପ, ଜୋରଦାର ଟକ୍କର। ପୁରା ବିଜେପି ଦିଦିଙ୍କ ବିରୁଦ୍ଧରେ ଝାଳ ବୁହାଇଛି, କଳ ବଳ କୌଶଳ ସବୁ ଲଗାଇଛି। ଆଉ ସେପଟେ ଦିଦି ବି ହାର ମାନି ନାହାନ୍ତି। ସେଥିପାଇଁ ତ ପଶ୍ଚିମବଙ୍ଗ ଲଢ଼େଇ ହୋଇଛି ଦମଦାର। ବୁଧବାର ଅନ୍ତିମ ପର୍ଯ୍ୟାୟ ମତଦାନ ହେବ ଆଉ 142ଟି ଆସନରେ ପଡ଼ିବ ଭୋଟ।
ପଶ୍ଚିମବଙ୍ଗରେ ବୁଧବାର ଅନ୍ତିମ ପର୍ଯ୍ୟାୟ ମତଦାନ। 142ଟି ଆସନ ପାଇଁ ପଡ଼ିବ ଭୋଟ। ପ୍ରଥମ ପର୍ଯ୍ୟାୟରେ ଉତ୍ତରବଙ୍ଗ ଏବଂ କେତେକ ଦକ୍ଷିଣାଞ୍ଚଳରେ 90%ରୁ ଅଧିକ ଭୋଟିଂ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ କୋଲକାତା, ହାୱଡ଼ା ଓ ହୁଗୁଳି ଆଦି ସ୍ଥାନରେ ମତଦାନ ହେବ। ତେବେ ଶାନ୍ତିପୂର୍ଣ୍ଣ ମତଦାନ କରାଇବା ନିର୍ବାଚନ କମିଶନଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ। ସମ୍ବେଦନଶୀଳ ବୁଥଗୁଡ଼ିକରେ କଡ଼ା ପ୍ରହରା ପାଇଁ ପ୍ରାୟ 2400 କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ନିୟୋଜିତ କରାଯାଇଛି। ଦିଦିଙ୍କୁ ଗାଦିଚ୍ୟୁତ କରିବା ପାଇଁ ଏଥର ପ୍ରାଣପଣେ ଉଦ୍ୟମ କରୁଛି ବିଜେପି। କଳ ବଳ କୌଶଳ ସବୁ ଲଗାଇ ଝାଳ ବୁହାଇଛି ଗେରୁଆ ଦଳ। ଦ୍ୱିତୀୟ ପର୍ଯ୍ୟାୟର 142ଟି ଆସନ ହେଉଛି ଟିଏମସିର ପାରମ୍ପରିକ ଗଡ଼। ଏହି ଦୁର୍ଗ ଭେଦ କରିବା ପାଇଁ ବିଜେପିକୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ।
पुलिस प्रोटेक्शन बहुत अच्छा है, ठीक है, और ओवरऑल अरेंजमेंट दूसरे साल से बहुत अच्छा है। देखिए, टेक्निकल इशू के लिए तो सब गाइडलाइन ईसीआई का है ऑलरेडी, तो उसी हिसाब से जो गाइडलाइन है उसी हिसाब से हम लोग सेक्टर को कम रिपोर्ट करेंगे और फर्दर जैसा जो टेक्निकल प्रोसीड्योर है ईसीआई का वही फॉलो अप होगा।
और जितने भी कॉन्स्टिट्यूएंसी हैं कलकत्ता के, जितने भी कॉन्स्टिट्यूएंसी हैं, जो भी विधानसभा क्षेत्र हैं, जितने भी पोलिंग स्टेशन हैं तथा पोलिंग स्टेशन से पब्लिक के आने जाने वाले रूट और जो भी सेंसिटिव, हाइपर सेंसिटिव या नॉर्मल बूथ है, सभी पे बहुतायत मात्रा में सीएपीएफ की नफरी सेक्शन वाइज, क्यूटी वाइज घूम रहे हैं तथा पब्लिक में जागरूकता अभियान कर रहे हैं। अभी तक कहीं भी किसी भी जगह से पब्लिक के कोई भी डर का या कहीं इस तरह की बातें सामने नहीं आई।
ଏହାରି ଭିତରେ ମତଦାନର କିଛି ଘଣ୍ଟା ପୂର୍ବରୁ ଖେଳ ପଡ଼ିଆରେ ଦେଖିବାକୁ ମିଳିଛି ମୋଦିଙ୍କ ଜଲୱା। ଗ୍ୟାଙ୍ଗଟକରେ ପ୍ରଧାନମନ୍ତ୍ରୀ ମୋଦି ଖେଳିଛନ୍ତି ଫୁଟବଲ। ଯୁବପିଢ଼ିଙ୍କ ମଧ୍ୟରେ ଖେଳ ପ୍ରତି ଉତ୍ସାହ ବଢ଼ାଇବା ପାଇଁ ନିଜେ ପଡ଼ିଆରେ ଫୁଟବଲ ଖେଳିଛନ୍ତି ପିଏମ୍ ମୋଦି। ଗ୍ୟାଙ୍ଗଟକର ପାଲଜୋର ଷ୍ଟାଡିୟମ ଯିବା ପୂର୍ବରୁ ପିଲାଙ୍କ ସହ ଫୁଟବଲ ଖେଳିଥିଲେ ପ୍ରଧାନମନ୍ତ୍ରୀ। ସିକ୍କିମର ପର୍ବତଘେରା ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ପ୍ରଧାନମନ୍ତ୍ରୀ ଫୁଟବଲ ଖେଳାଳିଙ୍କ ଗହଣରେ କିଛି ସମୟ ଅତିବାହିତ କରିଥିଲେ। ସିକ୍କିମର ଗୋଲ୍ଡେନ ଜୁବଲି ସମାରୋହରେ ଯୋଗଦେବା ପୂର୍ବରୁ ପିଏମ୍ ମୋଦି ପହଞ୍ଚିଥିଲେ ଖେଳ ପଡ଼ିଆରେ। ସେଠାରେ ଅଭ୍ୟାସ କରୁଥିବା କୁନି କୁନି ଫୁଟବଲ ଖେଳାଳିଙ୍କୁ ଦେଖି ନିଜକୁ ଅଟକାଇ ପାରିନଥିଲେ ପ୍ରଧାନମନ୍ତ୍ରୀ। ସେ କେବଳ ଫୁଟବଲ ଖେଳିନାହାନ୍ତି, ବରଂ ଖେଳାଳିମାନଙ୍କ ସହ କଥା ହୋଇ ସେମାନଙ୍କୁ ଉତ୍ସାହିତ ମଧ୍ୟ କରିଛନ୍ତି। ଫିଟ୍ ଇଣ୍ଡିଆର ବାର୍ତ୍ତା ଦେବା ସହ ମୋଦି ଦର୍ଶାଇଛନ୍ତି ଯେ ଖେଳ କେବଳ ମନୋରଞ୍ଜନ ନୁହେଁ, ବରଂ ଅନୁଶାସନର ମାଧ୍ୟମ। ତାଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି। ଝାଲମୁଢ଼ି ଖାଇବା ହେଉ କି ଗଙ୍ଗା ନଦୀରେ ଫଟୋ ଉଠାଇବା, ଦିଦିଙ୍କୁ ହଟାଇବା ପାଇଁ ବିଭିନ୍ନ ପ୍ରକାର ରଣନୀତି ପ୍ରସ୍ତୁତ କରିଛି ବିଜେପି। ଏତେ ସବୁ ପରେ ବି ଦିଦିଙ୍କୁ ହରାଇବା ଏତେ ସହଜ ନୁହେଁ, କାରଣ ସେ ବି ଜଣେ ପୋଖତ ଖେଳାଳି। Bureau report, news 18 Odia.